ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Taste of ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଶା ଦେଶ ଓ ବିଦେଶରେ ଯେତିକି ପରିଚିତ ତାର ପାରମ୍ପରିକ କଳା ଓ ସଂସ୍କୃତିକୁ ନେଇକି, ସେତିକି ମଧ୍ୟ ପରିଚିତ ତାର ପାରମ୍ପରିକ ସୁସ୍ୱାଦୁ ଓଡ଼ିଆ ଖାଦ୍ୟକୁ ନେଇକି। ଆପଣ ପିଠାପଣା କୁହନ୍ତୁ ଅବା ଶାଗ ପଖାଳ, ସବୁଥିରେ ଭରି ରହିଛି ଓଡ଼ିଶାର ଏକ ନିଆରା ସ୍ୱାଦ। ସେମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଚଖେଇବାକୁ ଏବଂ ଶିଖେଇବାକୁ ଆମକୁ ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱର ଆଇଗିଣିଆର କିଛି ଅପା ଓ ଭାଇମାନେ। ତେବେ ଚାଲନ୍ତୁ ଯିବା ଆଇଗିଣିଆ।
ଆରେ ପପୁ,
ଆରେ ଶିବାନୀ ଅପା, ନମସ୍କାର ନମସ୍କାର।
ପପୁନ, ତତେ ଅପେକ୍ଷା କରିଥିଲି, ଆସ ଆସ।
ଚାଲନ୍ତୁ ଚାଲନ୍ତୁ। ଆଉ କେମିତି ଅଛନ୍ତି ସମସ୍ତେ?
ଭଲ, ବସ।
ଭଲରେ ଅଛୁ ଆଜ୍ଞା।
ବହୁତ ବଢିଆ।
ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆରେ ଅପା, ଥାଉ ଥାଉ।
ନାଇଁ ନାଇଁ ନାଇଁ, ଥଣ୍ଡା ଟିକେ ନେ।
ନା ନା,
ପିଅନ୍ତୁ ପିଅନ୍ତୁ
ଆଚ୍ଛା
ନିଅନ୍ତୁ, ପିଅନ୍ତୁ, ପିଅନ୍ତୁ।
ପିଅନ୍ତୁ।
ଆଚ୍ଛା, ହଉ, thank you Shivani ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଆମକୁ ଫୋନ୍ କରିକି ଡାକିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଶିବାନୀ ଅପା, ଯିଏକି ଆମକୁ ଆଇଗିଣିଆରୁ ନିମନ୍ତ୍ରଣ କରିଥିଲେ। ତେବେ ଅପା, ଆପଣ ଆମକୁ କମିଟମେଣ୍ଟ କରିଥିଲେ ଯେ କିଛି ଆଜି ସୁନ୍ଦର ସୁନ୍ଦର ଟ୍ରାଡିସନାଲ ଓଡ଼ିଆ ଖାଇବା ଦେଖେଇବେ ଆଉ ଶିଖେଇବେ, ଯେଉଁଟାକି ଆମ ଲୋକମାନେ ଭୁଲିଗଲେଣି। ତେବେ କ'ଣ ସେ ଆଇଟମଟି?
ଯୋଉ ଖାସି ମାଂସ କଲିଜା ଖାଇଥିବେ?
ଖାସି ମାଂସ କଲିଜା, ଆଜ୍ଞା।
ଖାଇଥିବେ, କିନ୍ତୁ ମୁଁ ସେଟା ନୂଆ ଆଇଟମରେ କରିବି। ଆଗ କାଳ କରୁଥିଲେ।
ହୁଁ ହୁଁ ହୁଁ
ମୁଁ ଖାସି ମାଂସ କଲିଜା ଲବଙ୍ଗ ପକେଇକି କରିବି। ସେଟା ଥରେ ଖାଇଲେ ଖାଉଥିବେ ବୋଲି କହିବେ।
ଆଚ୍ଛା, ଆରେ ବାহ, ଏତେ ସୁନ୍ଦର ଖାଇବା। ଆଚ୍ଛା, ଆଉ କିଏ କ'ଣ କରିବେ?
ଆଉ ଦୁଇଟା ଭାଇ ଅଛନ୍ତି ମୋର।
ଆଚ୍ଛା, ଦି ଭାଇ କିଏ କ'ଣ କରିବେ?
ପୁପନ ଭାଇ, ମୋ ନାଁ ହେଲା ବେଣୁଧର।
ହୁଁ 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 ଆଚ୍ଛା।
ମୁଁ ଗୋଟେ ହୋଟେଲରେ ସେଫ୍ରେ କାମ କରେ। ହୋଟେଲରେ ମୁଁ ବିଭିନ୍ନ ପ୍ରକାର ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼କୁ ଏକ୍ସପେରିମେଣ୍ଟ କରେ।
ହୁଁ ହୁଁ
ମୁଁ ବର୍ତ୍ତମାନ ସେଇଭଳିଆ ଗୋଟେ ଷ୍ଟାର୍ଟର ଆଇଟମ୍ ବନେଇବାକୁ ଯାଉଛି, ସେ ପୁଣି କଞ୍ଚା କଦଳୀ, ସଜନା ଶାଗ, କଞ୍ଚା ଚୁଡ଼ାକୁ ନେଇ।
ହୁଁ ହୁଁ ଆରେ ବାহ, ଅତି ଚମତ୍କାର। କଞ୍ଚା କଦଳୀ, ସଜନା ଶାଗ ଆଉ କଞ୍ଚା ଚୁଡ଼ାରେ ଗୋଟେ ଷ୍ଟାର୍ଟର ଆଇଟମ୍ ବନା ହବ, ବହୁତ ଚମତ୍କାର। ଆଚ୍ଛା, ବଢ଼ିଆ ସୁଆଦିଆ ଲାଗିବ ତ?
ନିଶ୍ଚୟ, 100% ଗ୍ୟାରେଣ୍ଟି।
ଆଚ୍ଛା, ବହୁତ ସୁନ୍ଦର। ଆଉ କିଏ କ'ଣ କରିବେ?
ପପନ ଭାଇ, ମୋ ନାଁ ଦାଶରଥି।
ହୁଁ ହୁଁ
ମୁଁ ଗୋଟେ ଅମୃତଭଣ୍ଡା ପତ୍ରରେ ଚିଙ୍ଗୁଡ଼ି ପକେଇକି ଗୋଟେ ନୂଆ ଆଇଟମ୍ କରିବି।
ଆଚ୍ଛା। ଆରେ ବାହ, ଅମୃତଭଣ୍ଡା ପତ୍ର କ'ଣ ଖାଇ ହୁଏ?
ବହୁତ ଭଲ ଲାଗିବ ଖାଇବାକୁ।
ଆରେ ବାହ, ଅମୃତଭଣ୍ଡା ପତ୍ରକୁ ବି ଖାଇ ହେଉଛି। ଯାହା ହଉ, ଆଜି ତିନିଟା ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍ ଖାଇବାକୁ ମିଳିବ। ଆଚ୍ଛା, ପ୍ରଥମେ କିଏ କ'ଣ କରିବେ?
ମୁଁ କରିବି।
ଆଚ୍ଛା, ଆପଣ ତାହେଲେ ଫାର୍ଷ୍ଟ ରେସିପିଟା କରିବେ।
କରିବି, ସବୁ ରେଡ଼ି ଅଛି, ଚାଲ।
ତେବେ ଜିନିଷ ସବୁ ରେଡି ଅଛି ତ? ଚାଲନ୍ତୁ ଯିବା। ଆଜିର ଫାର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି ଗୋଟେ ପିଓର ଓଡ଼ିଆ ଟ୍ରାଡିସନାଲ ରେସିପି, ହାଣ୍ଡି ଲବଙ୍ଗ କଲିଜା ରେସିପି, ଯାହାକୁ ଆଗେ ଲୋକମାନେ ଖାଉଥିଲେ, ଏବେ ପ୍ରାୟ ଭୁଲିଗଲେଣି। ତାକୁ ଆମେ ପୁଣି ରିନୋଭେଟ୍ କରିବା, ଲୋକମାନଙ୍କୁ ପୁଣି ମନେ ପକେଇଦେବା। ସେଥିପାଇଁ ମୁଁ ଦେଖୁଛି ସବୁ ପ୍ରକାର ସରଞ୍ଜାମ ରଖାହେଇଛି, ଗୋଟେ ବଡ଼ ହାଣ୍ଡିଟେ ମଧ୍ୟ ରଖାହେଇଛି, ଯେମିତି 8-10 ଜଣ ଲୋକ ଖାଇବେ ନା କ'ଣ ପା?
ହଁ,
ତା ସହିତ ଏଠି କଲିଜା ବି କଟା ହେଇକି ରଖାହେଇଛି, ମୁଁ ଦେଖିପାରୁଛି ମଟନ କଲିଜା କାଟିକି ରଖିଛନ୍ତି।
ରଖିଛି।
ତ ଆ ପାଇଁ କ'ଣ କ'ଣ ଆଉ ସବୁ ସାମଗ୍ରୀ ରଖିଛନ୍ତି?
ଟମାଟୋ ବଟା, ଲଙ୍କାଗୁଣ୍ଡ, ଅଦା ରସୁଣ ଛେଞ୍ଚା ହେଇଛି, କଟା ପିଆଜ ଅଛି, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ କରିଦେଇଛି, ଲବଙ୍ଗକୁ ଛେଞ୍ଚା ହେଇଛି।
ତେବେ ସବୁ ଜିନିଷ ରେଡି ଅଛି, ଏବେ ଷ୍ଟାର୍ଟ କରିବା।
ତେଲ ହଁ କରିବା। ପ୍ରଥମେ ଗ୍ୟାସ୍ ଜଳେଇବା, ଆମେ କାଢ଼ିଦେବା।
ହାଣ୍ଡିରୁ ଆଗେ ତାର ଇଏଟା କାଢ଼ିଦେବା, କଭରଟା।
ପୁଣି ତେଲ ଟିକେ,
ତେଲ ପକେଇବା ଫାର୍ଷ୍ଟ। ଏଇଟା ଅପା ରିଫାଇନ୍ ତେଲ ଅଛି ବୋଧେ?
ରିଫାଇନ୍ ତେଲ। ତେଲ ତାତିଗଲା, ପିଆଜଟା ପକାଇବା।
ତ ଅପା, ଲାଗୁଛି ପିଆଜଟା ହେଇଗଲାଣି ବୋଧେ। ତାପରେ କ'ଣ ପକେଇବା?
ତାପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଦେବା।
ଲଙ୍କା ଗୁଣ୍ଡ ବି ଦେଇଦେବା,
ତାପରେ ପୁଣି ଟିକେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଦେବା, ଟୋଟାଲ ସବୁ ପକେଇଦେବା।
ହଁ, ସବୁ। ପପୁନ, ଦେଖ, ମସଲାଟା ଭାଜି ହେଇଗଲା।
ହୁଁ ହୁଁ
ଟମାଟୋ ଟିକେ ଦେବା।
ମୋତେ ଲାଗୁଛି ମସଲାଟା ଭଲ ଭାବେ ବୋଧେ କଷି ହେଇଗଲାଣି, ଗୋଟେ କଲର୍ ବି ଚେଞ୍ଜ ହେଇଗଲାଣି, ତା ସହିତ ଗୋଟେ ବଢ଼ିଆ ସ୍ମେଲ୍ ବି ଆସୁଛି। ତ କ'ଣ ବର୍ତ୍ତମାନ କ'ଣ ପକେଇବା?
କଲିଜା ପକେଇବା।
କଲିଜା ପକେଇଦେବା। ଆଚ୍ଛା ଅପା, ଏଥିରେ କେତେ କଲିଜା ଅଛି?
ଅଧ କିଲୋ।
ଅଧ କିଲୋ କଲିଜା ଅଛି। ଆକୁ ଭଲ ଭାବରେ କଷିଦେବା।
କଷିଦେବା।
ଆଚ୍ଛା, ଯଦି ଶୁଖିଯାଏ ତା ଦେହରେ ପାଣି ଟିକେ ଟିକେ ଦେଇକି ଆମେ କଷିବା।
କଷି।
ପାଣି ତ ମରିଗଲାଣି ବୋଧେ, କଲିଜାଟା କଷି ହେଇଗଲାଣି।
ହଁ, ଏବେ ଲୁଣ ଦେବା।
ଲୁଣ କେତେ ଦେବା?
ଚାମଚ ଖଣ୍ଡେ।
ଗୋଟେ ଚାମଚ ପକେଇଦେବା ଲୁଣ।
ପକେଇଦେବା। ହଁ, ଏଇଟା ହେଇଗଲା। ପାଣି ଟିକେ ଦେଇଦେବା। ପାଣି ଦେଲେ ଟିକେ ସିଝିବ।
କେତେ ପାଣି ଦେବା?
ଅଳ୍ପ ଟିକେ ଦେବା।
ଅଳ୍ପ ପାଣି ଦେବା।
ହଁ, ବେଶ ହେଇଛି।
ହାଫ୍ ବାଉଲ୍ ପାଣି ଦେଲେ ବି ଚଳିବ।
ଚଳିବ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ବର୍ତ୍ତମାନ। ଅପା, କେତେ ସମୟ ବର୍ତ୍ତମାନ ଆକୁ ଘୋଡ଼େଇକି ରଖିବା?
ଏଇଟା 15 ମିନିଟ୍।
15 ମିନିଟ୍ରେ ପୁରା କମ୍ପ୍ଲିଟ୍ ହେଇଯିବ?
ପୁରା ହେଇଯିବ।
ବର୍ତ୍ତମାନ ତ ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଏବେ ଟିକେ ଚେକ୍ କରିଦେବା ହେଇଗଲାଣି କି ନାହିଁ।
ଚେକ୍, ହଁ, ଦେଖିବା।
ୱାଓ ଅପା, ପୁରା ଝୋଳଟା ବି ମରିଗଲାଣି ଆଉ ଗୋଟେ ବଢ଼ିଆ ସ୍ମେଲ୍ ବି ଆସୁଛି, ଯେଉଁ ମାଟି ହାଣ୍ଡିର ସ୍ମେଲ୍ଟା।
ଏ ଜିରା ଧନିଆ ଗୁଣ୍ଡଟା ପକେଇବା।
କେତେ ପକେଇବା?
ଚାମଚ।
ଗୋଟେ ଚାମଚ ଫୁଲ୍ ପକେଇଦେବା।
ହଁ।
ତାପରେ ଆଉ କିଛି ପକେଇବା ନା ସେଟାକୁ ଘାଣ୍ଟିବା?
ନା, ଲବଙ୍ଗ ପକେଇବା।
ଲବଙ୍ଗ ହେଉଛି ଆର ମେନ୍ ଇନଗ୍ରିଡ଼ିଏଣ୍ଟ।
ପପୁନ, ପୁରା ହେଇଗଲା ହାଣ୍ଡି ଲବଙ୍ଗ କଲିଜା। ଦଉଛି, ଟେଷ୍ଟ କରିବ।
ପୁରା ପ୍ରସ୍ତୁତ ହେଇଗଲା ତ?
ହେଇଗଲା।
ଫଟାଫଟ ଦିଅନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି। ଏତେ ସୁନ୍ଦର ସ୍ମେଲ୍ ଆସୁଛି ଆଉ କଲର୍ଟା ବି ପୁରା ୟୁନିକ୍ ହେଇଛି। ଟେଷ୍ଟ କରି କହୁଛି କେମିତି ହେଇଛି।
ପପୁନ, ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ସରିବ ଆଉ ଟେଷ୍ଟ କରି କହିବି। ବର୍ତ୍ତମାନ ମୋତେ ଲାଗୁଛି ମୁଁ ଆମ ଗାଁ ହାଣ୍ଡିଶାଳ ପାଖରେ ବସିଛି ଆଉ ବର୍ତ୍ତମାନ ଟେଷ୍ଟ କରି କହିବି କେମିତି ଲାଗୁଛି। ବାহ ଅପା, ଚମତ୍କାର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଏଇଥିପାଇଁ ସ୍ପେଶାଲି ଧନ୍ୟବାଦ ଦେବି। ଟେଷ୍ଟ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଆଜି ଆପଣ ମୋ ଗାଁ ହାଣ୍ଡିଶାଳ କଥା ମନେ ପକେଇଦେଲେ। ମୋର ଠିକ୍ ମନେ ପଡ଼ୁଛି 8-10 ବର୍ଷ ତଳେ ମୋ ମା ଗୋଟେ ଏମିତି ମାଟି ହାଣ୍ଡିରେ ମାଂସର ଗୋଟେ ବହୁତ ସୁନ୍ଦର ଆଇଟମଟେ ମୋତେ ବନେଇକି ଦେଇଥିଲେ ଖାଇବା ପାଇଁ। ସେଇ କଥାଟା ଆଜି ଆପଣ ମୋର ପୁରା ମନେ ପକେଇଦେଲେ। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି। ଆଣ୍ଡ ଯେଉଁ କଲିଜାରେ ଲବଙ୍ଗଟି ପଡ଼ିଛି, ତା ସାଙ୍ଗରେ ଯେଉଁ ମାଟି ହାଣ୍ଡିରେ ବନା ହେଇଛି, ମାଟି ହାଣ୍ଡିର ଫ୍ଲେଭର ଉଫ୍ ଚମତ୍କାର। ତା ସାଙ୍ଗରେ ଯେଉଁ ଆମର ଲବଙ୍ଗର ଫ୍ଲେଭରଟା ସେଟା ଟିକେ ୟୁନିକ୍ ଅଛି। ତା ସାଙ୍ଗରେ ଯେଉଁ କମ୍ବିନେସନ୍, ଆମର ମାଟି ହାଣ୍ଡି ଆଉ ଲବଙ୍ଗର ଯେଉଁ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଝୋଳଟା ଯେଉଁ ହେଇଛି, ଡ୍ରାଏ ହେଇଛି ଯେଉଁ ଆମର ଝୋଳଟା, ଓଃ ବହୁତ ସୁନ୍ଦର ହେଇଛି। ଆ ସାଙ୍ଗରେ ଯଦି ରୁମାଲି ରୁଟି ମିଳିଗଲା ପୁରା ଜମିଯିବ ଆଜ୍ଞା। ଆପଣ ନିଶ୍ଚିତ ଭାବେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ ମାଟି ହାଣ୍ଡିରେ ତେଲ ଗରମ କରି ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ ଓ ଟମାଟୋ ବଟା ପକାଇ କଷନ୍ତୁ। ମସଲା କଷି ହେବା ପରେ ଖାସି କଲିଜାକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଲୁଣ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଜିରା ଧନିଆ ଗୁଣ୍ଡ ଓ ଲବଙ୍ଗ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ହାଣ୍ଡି ଲବଙ୍ଗ କଲିଜା।
Taste of Odisha, Taste of Odisha.
ଏବେ ମୋ ସାଙ୍ଗରେ ଅଛନ୍ତି ବେଣୁ ଭାଇ, ଯିଏକି ପ୍ରଫେସନାଲ ଜଣେ ସେଫ୍। ସେ ଆମର ଗାଁର ଟ୍ରାଡିସନାଲ ଖାଇବାକୁ ନେଇକି, କିଛି ପରିବାକୁ ନେଇକି ସେ ତାଙ୍କ ହୋଟେଲରେ ଏକ୍ସପେରିମେଣ୍ଟ କରିବାରେ ପୁରା ମାହିର। ତ ବେଣୁ ଭାଇ, ଆଜି ଆପଣ କ'ଣ ବନାଉଛନ୍ତି?
ସଜନା ଶାଗ, ଦେଶୀ କଦଳୀ, କୁରକୁରି।
ତ କେମିତି କ'ଣ ଆମେ ଏଇଟା ପ୍ରୋସେସ୍ କ'ଣ କେମିତି ବନେଇବା, ତା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆଚ୍ଛା, ଇଏ ହେଲା ଦେଶୀ କଞ୍ଚା କଦଳୀ, ବନ୍ତିଳ କଦଳୀ। ଆକୁ ସିଝେଇକି ଚୋପା ଛଡ଼େଇକି ମୁଁ ରଖିଛି। ଲୁଣ ହଳଦୀ ପଡ଼ିକି ସିଝା ହେଇଛି। ରିଫାଇନ୍ ତେଲ ରଖିଛି, ତାପରେ ମଇଦା କର୍ଣ୍ଣଫ୍ଲାୱାର ରଖିଛି, ମିକ୍ସ ଅଛି।
ମିକ୍ସ କରିଦେଇଛନ୍ତି। ଆଚ୍ଛା,
କଞ୍ଚା ଅଣ୍ଡା ସାଙ୍ଗରେ ହାଲକା ମଇଦା ଆଉ କର୍ଣ୍ଣଫ୍ଲାୱାର ନେଇକି ଗୋଟେ ବେଟର ବନେଇଛି। ତା ସାଙ୍ଗକୁ ରହିଲା ଆମର ଧନିଆ ପତ୍ର ଚପ୍।
ଧନିଆ ପତ୍ର ରହିଲା।
ଆଉ ଇଏ ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ସଜନା ପତ୍ର। ସଜନା ଶାଗଟାକୁ ମୁଁ ହାଫ୍ ବଏଲ୍ କରିଛି, ପୁଣି ଥଣ୍ଡା ପାଣିରେ ମୁଁ ବ୍ଲାଞ୍ଚ କରିଛି ତା ଗ୍ରୀନନେସ୍ଟା ରହିବା ପାଇଁ, ଭିଟାମିନ୍ଟା ରହିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାକୁ ଛୋଟ ଛୋଟ କରିକି ମୁଁ କାଟି ଦେଇଛି।
କାଟି ଦେଇଛନ୍ତି।
ତା ପାଖକୁ ରଖିଛି ମୁଁ ଓନିଅନ୍ ଚପ୍। ଇଏ ହେଉଛି ଆମର, ତା ପାଖକୁ ରଖିଛି ମୁଁ ରୋଷ୍ଟେଡ୍ ଜିରା ପାଉଡର,
ରୋଷ୍ଟେଡ୍ ଜିରା, ଜିରା କ'ଣ ଭାଜି ଦେଇକି ତାକୁ?
କୁଟା ଯାଇଛି ତାକୁ ହେମଦସ୍ତାରେ।
ଆଜ୍ଞା ଆଜ୍ଞା,
ତା ପାଖରେ ଆମେ ରଖିଛୁ ଚିନାବାଦାମ, ଇଏ ପୁରା ପେଷ୍ଟ ହେଇନି, ଇଏ ସ୍କ୍ରାଚ୍ କରିକି ରଖିଛୁ।
ହଁ
ତା ପାଖକୁ ଆମେ ରଖିଛୁ ବ୍ଲାକ୍ ପେପର, ଯେଉଁ ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା କିମା, ରସୁଣ କିମା, ଅଦା କିମା।
ଆଜ୍ଞା, ହୁଁ ହୁଁ।
ତା ପାଖ ସାଙ୍ଗ ପାଖକୁ ଆମେ ରଖିଛୁ ବିଟ ଲୁଣ। ତା ସାଙ୍ଗକୁ ଆମେ ରଖିଛୁ କ୍ରିସ୍ପିନେସ୍ ଆଣିବି ଚୁଡ଼ା କିଛି ରଖିଛୁ।
ଆଚ୍ଛା ବେଣୁ ଭାଇ, ସବୁ ପ୍ରକାର ସାମଗ୍ରୀ ରେଡ଼ି, ତାହେଲେ ଆମେ ଷ୍ଟାର୍ଟ କରିବା।
ଆଜ୍ଞା ହଁ, ଷ୍ଟାର୍ଟ କରିନେବା।
କେମିତି କ'ଣ ଷ୍ଟାର୍ଟ କରିବା କୁହନ୍ତୁ?
ମୁଁ ବର୍ତ୍ତମାନ ଆକୁ ପ୍ରଥମେ ଚକଟିବାକୁ ଯାଉଛି। ହାତ, ହଁ,
ଆଚ୍ଛା, ଏଟାକୁ ଭଲ ଭାବେ ଚକଟିବା, କିନ୍ତୁ ତା ପୂର୍ବରୁ ଆମେ ଭଲ ଭାବରେ ହାତକୁ ଧୋଇ ନେବା।
ଧୋଇ ଦିଅନ୍ତୁ ସାନିଟାଇଜର। ପବନ ଭାଇ, ମୋତେ ପ୍ରଥମେ ଲୁଣ ଦିଅନ୍ତୁ, ଲୁଣ ଦିଅନ୍ତୁ।
ଆଗେ ଲୁଣ ପକାଇଦେବା,
ତାପରେ କଟା ପିଆଜ ଆପଣ ଦିଅନ୍ତୁ।
କଟା ପିଆଜ ସବୁ ଦେଇଦେବା, ଅଧା ଦେବା,
ନାଇଁ ନାଇଁ, ସବୁ ଦିଅନ୍ତୁନି, ଅଧା ଦିଅନ୍ତୁ, ବାସ୍ ସେତିକି ଦିଅନ୍ତୁ। ତା ପାଖକୁ ସଜନା ଶାଗଟେ ଦିଅନ୍ତୁ,
ସଜନା ଶାଗଟେ ବି ଦେଇଦେବା।
ପକାଇ ଦିଅନ୍ତୁ, ପୁରା ପକାଇ ଦିଅନ୍ତୁ ପୁରା।
ତାପରେ କ'ଣ ଦେବା?
ତାପରେ ଧନିଆ ପତ୍ର ପକାନ୍ତୁ।
ଆଚ୍ଛା, ଧନିଆ ପତ୍ରଟା ଗୋଟେ ଫ୍ଲେଭର ଆଡ଼୍ କରିବ।
ହଁ, ବିଟ ଲୁଣଟା ଦିଅନ୍ତୁ ତା ପାଖକୁ, ଯେହେତୁ ହଁ, କିମା ବାଲା ରସୁଣ ଅଛି, କଞ୍ଚା ଲଙ୍କା,
ବିଟ ଲୁଣ ଅଳ୍ପ ଟିକେ, ତା ସହିତ ଆଉ କ'ଣ ଦେବା? ଆଚ୍ଛା, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଯେଉଁଟା କଟା ଯାଇଛି ସେଇଟାକୁ ପକାଇଦେବା।
ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦିଅନ୍ତୁ,
ଗୋଲମରିଚ ଗୁଣ୍ଡ ଦେଇଦେବା ହାଫ୍ ଚାମଚ।
ହାଫ୍ ଚାମଚ ପକାଇ ଦିଅନ୍ତୁ। ତାପରେ ଏଇ ଯେଉଁ ଆମ ବାଦାମ ପକାନ୍ତୁ,
ତାପରେ ବାଦାମ ପକାଇଦେବା, ମାନେ ହାଫ୍ ବାଉଲର ବାଦାମ ଦେଇଦେବା।
ବାଦାମ, ରୋଷ୍ଟେଡ଼ ଜିରା ପାଉଡ଼ରଟା,
ରୋଷ୍ଟେଡ଼ ଜିରା ପାଉଡ଼ର,
ଆ ଦେହରେ ଟିକେ ମଇଦା କର୍ଣ୍ଣଫ୍ଲାୱାର ଦିଅନ୍ତୁ, ଯେଉଁ ମିକ୍ସିଂ ହେଲା
ମଇଦା କର୍ଣ୍ଣଫ୍ଲୋର ଯେଉଁଟା ମିକ୍ସ ହେଇକି ଅଛି ସେଇଟାକୁ ପକାଇଦେବା।
ପକାନ୍ତୁ, ବାସ୍ ବାସ୍ ସେତିକି ପକାନ୍ତୁ। ଚାଲନ୍ତୁ ଆକୁ ଆମେ ଭଲ ଭାବରେ ମିକ୍ସିଂ କରିନେବା, ଚକଟି ନେବା, ମିକ୍ସ ଚକଟି ନେବା।
ଆଉ କିଛି ପକାଇବାନି, ବର୍ତ୍ତମାନ ଏଇଟାକୁ ଭଲ ଭାବରେ ମିକ୍ସ କରିବା।
ପପନ ଭାଇ, ବର୍ତ୍ତମାନ ଇଏ ପ୍ରପର୍ ମିକ୍ସ ହେଇଗଲାଣି।
ହଁ,
ଆକୁ ବର୍ତ୍ତମାନ ଆର ସେପ୍ ସାଇଜ୍ ବର୍ତ୍ତମାନ ମୁଁ ବନେଇବାକୁ ଯିବି। ହଁ, ଏ ସିଲିଣ୍ଡର ସାଇଜ୍ ରାଉଣ୍ଡ ଆମେ କରିନେବା ଆକୁ
ଠିକ୍ ଅଛି। ଆମେ ୟାକୁ ସିଲିଣ୍ଡ୍ରିକାଲ ସେପ୍ରେ ଆମେ ଏଟାକୁ ରାଉଣ୍ଡ କରି ଏମିତି ରଖିଦେବା।
ସାଇଜ୍, ଏଇଟା ଖାଇବାକୁ ଟିକେ ଇଜି ହେବ।
ବର୍ତ୍ତମାନ ଭଲ ଭାବରେ ବେଣୁ ଭାଇ ଆମର ୟାକୁ ଗଢ଼ି ଦେଇଛନ୍ତି କୁରକୁରି ଷ୍ଟାଇଲରେ। ତ ବେଣୁ ଭାଇ କ'ଣ କରିବା ବର୍ତ୍ତମାନ? ୟାକୁ ଛାଣିଦେବା।
ନାଇଁ ନାଇଁ, ଆକୁ ବର୍ତ୍ତମାନ ଛାଣିବାନି। ଆମେ ଅଣ୍ଡା ଆଉ ମଇଦା କର୍ଣ୍ଣଫ୍ଲାୱାର ନେଇକି ଗୋଟେ ବେଟର ତିଆରି କରିଛେ, ଆକୁ ବୁଡ଼େଇକି ସେ ଚୁଡ଼ା ଉପରେ ଆକୁ ଗଡ଼େଇ ଦେବା।
ଆଚ୍ଛା ଆଚ୍ଛା, ତାପରେ ଚୁଡ଼ା ଦେଇ ପକାଇଦେବା।
ଆପଣ ଟିକେ ରାଉଣ୍ଡ କରିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ବେଣୁ ଭାଇ ଆମର ଭଲ ଭାବରେ ଆମର ଯେଉଁ ଦେଶୀ କୁରକୁରେ ବନା ହେଉଛି ସେଥିରେ ଚୁଡ଼ାର କୋଟିଂ ଦେଇକି ଭଲ ଭାବରେ ରଖିଦେଇଛନ୍ତି। ତ ବେଣୁ ଭାଇ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଇଏ ତ ରେଡ଼ି ହେଇଯାଇଛି, ବର୍ତ୍ତମାନ ଆକୁ ଟିକେ ଫ୍ରାଏ କରିବା। ଏ ପପନ ଭାଇ, ମୋତେ ଟିକେ ତେଲ ଟିକେ ଦିଅନ୍ତୁ, ତେଲ ଦିଅନ୍ତୁ।
ଆଚ୍ଛା, ତେଲ ପକାଇଦେବା ଫାର୍ଷ୍ଟ।
ଏ ପପନ ଭାଇ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ଗୋଟେ କରିକି ଏଠୁ ଫ୍ରାଏ କରିବି।
ଆଚ୍ଛା
ବର୍ତ୍ତମାନ ଇଏ ଉପରେ ଯେଉଁ ଚୁଡ଼ା ଆମର ବ୍ରାଉନ୍ କଲର୍ ପଳେଇ ଆସିଲାଣି, ମୁଁ ଆକୁ ଗୋଟେ ଆଉ ଅନ୍ୟ ଗୋଟେ ବାଉଲକୁ ଆକୁ ମୁଁ ବାହାର କରିଦେଉଛି ବର୍ତ୍ତମାନ।
ଆଜ୍ଞା, ଠିକ୍ ଅଛି।
ପପନ ଭାଇ, ବର୍ତ୍ତମାନ ଇଏ ତିଆରି ହେଇଗଲା ସଜନା ଶାଗ କଦଳୀ କୁରକୁରି।
ଆଚ୍ଛା,
ବର୍ତ୍ତମାନ ଆପଣ ମୁଁ ନେଇକି ଆକୁ ଟିକେ ଟେଷ୍ଟ କରିକି କୁହନ୍ତୁ ଇଏ କେମିତି ହେଇଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ବେଣୁ ଭାଇ ଏତେ ସରାଗରେ ବନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଖାଇକି ଟେଷ୍ଟଟା କହିବି। ଦେଖିବା ଟେଷ୍ଟ କେମିତି ହେଇଛି। ବହୁତ ସୁନ୍ଦର ହେଇଛି ବେଣୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ବନ୍ତଳ କଦଳୀଟା ପକାଇଛନ୍ତି ସିଝେଇକି, ସେ କଦଳୀର ଫ୍ଲେଭର ଟିକେ ଆସୁଛି, ଯେଉଁଥିରେ କି ଆପଣ ଭିଟାମିନ୍ ଏ ଅଛି, ଯେଉଁଟା ବି ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ। ତା ସହିତ ଯେଉଁ ସଜନା ଶାଗଟି ମଧ୍ୟ ପଡ଼ିଛି, ଯେଉଁଟାକି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ମଧ୍ୟ କରେ। ତା ସହିତ ଯେଉଁ ବାଦାମଟି ପକାଇଥିଲେ ତାର ଟିକେ ଫ୍ଲେଭର ଆସୁଛି। ଅଦା ରସୁଣ ଆଉ କଞ୍ଚା ଲଙ୍କା ଟିକେ ରାଗ ରାଗ, ଟିକେ ଅଦା ରସୁଣର ଫ୍ଲେଭର ବି ଆସୁଛି, ବହୁତ ବଢ଼ିଆ ହେଇଛି। ତା ସହିତ ସବୁଠୁ ମେନ୍ ଜିନିଷ ହେଲା ଚୁଡ଼ା ଯେଉଁଟା ପକାଇକି ଛଣା ହେଇଛି, ଯେଉଁ କ୍ରିସ୍ପିନେସଟା, ଏଇଟା ସ୍ନାକ୍ ହିସାବରେ ଆପଣ ୟୁଜ୍ କରିପାରିବେ। ଟିକେ ଟମାଟୋ ସସ୍ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ବେଣୁ ଭାଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ କଞ୍ଚା କଦଳୀରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାଇ ଚୋପା ଛଡ଼ାଇ ରଖନ୍ତୁ ଓ ସଜନା ଶାଗକୁ ଅଳ୍ପ ସିଝାଇ ରଖନ୍ତୁ। କଞ୍ଚା ଅଣ୍ଡାରେ ମଇଦା, କର୍ଣ୍ଣଫ୍ଲୋର ଓ ଲୁଣ ମିଶାଇ ଫେଣ୍ଟି ରଖନ୍ତୁ। ସିଝା କଦଳୀରେ କଟା ପିଆଜ, ସିଝା ସଜନା ଶାଗ, ଧନିଆ ପତ୍ର ବଟା, ଭଜା ଜିରା ଗୁଣ୍ଡ ଓ ବାଦାମ ଗୁଣ୍ଡ ପକାନ୍ତୁ। ଏହାପରେ ଗୋଲମରିଚ ଗୁଣ୍ଡ, କଟା ଅଦା, କଟା ରସୁଣ, କଟା କଞ୍ଚାଲଙ୍କା, ବିଟ୍ ଲୁଣ ଓ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କଦଳୀ ମସଲା ଚକଟାକୁ ଲମ୍ବା ଆକାରରେ ଗଢ଼ି ପ୍ରସ୍ତୁତ ଅଣ୍ଡା ଫେଣ୍ଟାରେ ବୁଡ଼ାଇ କଞ୍ଚା ଚୁଡ଼ାରେ ଗୁଡ଼ାଇ ରଖନ୍ତୁ। କଡ଼େଇରେ ତେଲ ଗରମ କରି ଚୁଡ଼ା କୋଟିଂ ଦିଆ କଦଳୀ ଶାଗକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ସଜନା ଶାଗ କଦଳୀ କୁରକୁରି।
Taste of Odisha, taste of Odisha.
ମୋ ସହିତ ଅଛନ୍ତି ଦାଶରଥି ଭାଇନା, ଯିଏକି କହିଥିଲେ ଗୋଟେ ପୁରୁଣା ଓଡ଼ିଆ ଟ୍ରାଡିସନାଲ ଖାଦ୍ୟ ବନେଇକି ଦେଖେଇବେ, ଯେଉଁଟାକି ଆମର ଅମୃତଭଣ୍ଡା ପତ୍ର ଆଉ ଚିଙ୍ଗୁଡ଼ିକୁ ନେଇକି। ତାହେଲେ ଦାଶରଥି ଭାଇନା, କ'ଣ ସେ ଆଇଟମଟା?
ଅମୃତଭଣ୍ଡା ପତ୍ର ଚିଙ୍ଗୁଡ଼ି ଚୁଡ଼ଚୁଡ଼ା।
ତାହେଲେ ଏଥିପାଇଁ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆମର ଚିଙ୍ଗୁଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଛି।
ଦେଖି।
ଆମର ଟିକେ ପଡ଼ିଛି ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଟିକେ ପଡ଼ିକି ଗୋଳା ହେଇକି ଅଛି। ଆମର ରିଫାଇନ୍ ଅଏଲ୍ ରଖାହେଇଛି, ପିଆଜ କିମା ରଖାହେଇଛି, ବଏଲ୍ ଆଳୁ ରସା ରଖାହେଇଛି ଆମର ଆଜ୍ଞା।
ରିଫାଇନ୍ ଅଏଲ୍ ରଖାହେଇଛି ଆଜ୍ଞା। ବଏଲ ଆଳୁକୁ ଛାଣିକି ରଖାହେଇଛି।
ତାପରେ ଅଦା ରସୁଣ କିମା ରଖାହେଇଛି, କଞ୍ଚା ଲଙ୍କା କିମା, ଧନିଆ ପତ୍ର କିମା, ସୋରିଷ ଆଉ କଞ୍ଚା ଲଙ୍କା।
ଆଚ୍ଛା।
ସୋରିଷରେ ଅଦା ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଟିକେ ଭେରସୁଙ୍ଗା ପତ୍ର ପଡ଼ିଛି, ଟିକେ ଜିରା ପଡ଼ିଛି, ତାର ଫ୍ଲେଭରଟା ବଢ଼ିଆ ଆସିବ।
ଆଚ୍ଛା, ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛନ୍ତି।
ତାପରେ ଆମର ରଖାହେଇଛି ଅମୃତଭଣ୍ଡା ସିଝେଇକି ରଖିଛି କିମା କରିକି, ମାନେ ଆଉ ଇଏ ଲାଗିବନି, ପିତା ଅଂଶ ଲାଗିବନି
ଆଚ୍ଛା, ସିଝେଇକି ପତ୍ରଟାକୁ କାଟିକି ରଖିଦେଇଛନ୍ତି। ଆମେ ଏଥିପାଇଁ ଅଗ ପତ୍ର ଯେଉଁଟାକି କହନ୍ତି, କଅଁଳିଆ ପତ୍ର, ସେଇ ପତ୍ର ହିଁ ୟୁଜ୍ କରିବା ନା କ'ଣ ଦାଶରଥି ଭାଇନା?
ଆଜ୍ଞା। ଅଦା ରସୁଣ ପେଷ୍ଟ ଟିକେ ଅଛି, ଟିକେ ଗରମ ମସଲା ଅଛି, ତାପରେ ଲଙ୍କାଗୁଣ୍ଡ ଅଛି, ଟମାଟୋ କ୍ୟୁବ୍ ଅଛି, ହଳଦୀ ଗୁଣ୍ଡ ଅଛି, କାନ୍ଧିଆ ଟିକେ ଅଛି।
ଆଚ୍ଛା।
ଲାଷ୍ଟକୁ ଆମେ ଚିପୁଡ଼ି ଦେଲେ ତାର ପିତା ଅଂଶ ହେବନି।
ତେବେ ଦାଶରଥି ଭାଇନା, ବର୍ତ୍ତମାନ ଆମେ କ'ଣ କରିବା?
ଚୁଲା ଲଗେଇକି ଆମେ ରୋଷେଇ ଆରମ୍ଭ କରିବା
କିନ୍ତୁ ତା ପୂର୍ବରୁ ଆମେ ଭଲ ଭାବେ ହାତକୁ ସଫା କରିବା।
ଆଜ୍ଞା। ପପନ ଭାଇ, ତେଲ ଟିକେ ଦିଅନ୍ତୁ
ଆଚ୍ଛା, ତେଲ ପକେଇଦେବା ଫାର୍ଷ୍ଟ।
ଆଜ୍ଞା। ଏବେ ଆମର ତେଲ ପପନ ଭାଇ ତାତିଗଲା। ଆପଣ ମୋତେ ଦିଅନ୍ତୁ ସୋରିଷ, କଞ୍ଚା ଲଙ୍କା ଛୁଙ୍କ ପାଇଁ
ଆଚ୍ଛା, ସୋରିଷ କଞ୍ଚା ଲଙ୍କାଟା ଆଗେ ପକେଇଦେବା। ଆଚ୍ଛା, ବର୍ତ୍ତମାନ ସୋରିଷଟା ଫୁଟିଗଲାଣି, ସେଥିରେ ବର୍ତ୍ତମାନ ଆଉ କ'ଣ ପକେଇବା?
ଆଜ୍ଞା। ରସୁଣ, କଞ୍ଚା ଲଙ୍କା କିମା ପକେଇବା
ଆଚ୍ଛା, ରସୁଣ କଞ୍ଚା ଲଙ୍କା କିମାଟା ପକେଇଦେବା।
ଆଜ୍ଞା। ଏବେ ରସୁଣ ଲାଲ ହେଇଗଲାଣି, ଏବେ ପିଆଜ କିମା ପକେଇବା।
ପିଆଜ କିମାଟା ବର୍ତ୍ତମାନ ପକେଇଦେବା। ତ ଦଶରଥି ଭାଇନା, ପିଆଜ ତ ପୁରା ଲାଲ ହେଇଗଲାଣି, ସେଥିରେ ଆଉ କ'ଣ ପକେଇବା?
ଅଦା ରସୁଣ ପେଷ୍ଟ ଟିକେ ପକେଇବା, ଦିଅନ୍ତୁ ଆଜ୍ଞା।
ଅଦା ରସୁଣ ପେଷ୍ଟଟା ଫାର୍ଷ୍ଟ ପକେଇଦେବା ସେଥିରେ।
ଆମର ଅଦା ରସୁଣ ବାସ୍ନା ଗୋଟେ ଫ୍ଲେଭର ଆସିଲା ହାରି। ତାପରେ ଆମେ ଟମାଟୋ କିମା ପକେଇବା ଆଜ୍ଞା।
ଟମାଟୋ କିମା ପକେଇଦେବା
ପପନ ଭାଇ, ଆମର ଟମାଟୋ ପୁରା ମେଲ୍ଟ ହେଇଗଲା। ଏବେ ଆମେ ଲଙ୍କା ପାଉଡ଼ର ଟିକେ ଦେବା, ହଳଦୀ ପାଉଡ଼ର ଟିକେ ପକେଇବା ଏବେ। ତାପରେ ଆଜ୍ଞା, ସେତିକି ହେଇଯିବ।
ହାଫ୍ ଚାମଚ। ଆଚ୍ଛା,
ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେବା।
ଆଉ କ'ଣ ପକେଇବା?
ଆମର ଟିକେ ପାଣି ଦେଇକି ଟିକେ କଷେଇବା,
ପାଣି ଦେଇକି ଟିକେ କଷିବା। ବର୍ତ୍ତମାନ କେତେ ପାଣି ଦେବା?
ଅଳ୍ପ ସ୍ଲାଇଡ଼ ପାଣି, ହଁ ସେତିକି ଦେଲେ ହେଇଯିବ। ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲା।
ଆଚ୍ଛା,
ତ ଆମେ ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ଯେଉଁ ମ୍ୟାରିନେଟ୍ କରିଛେ, ଆମେ ଏଇଟା ଭଲରେ କଷେଇଦେବା। ଚିଙ୍ଗୁଡ଼ି ବର୍ତ୍ତମାନ ଆମର କଷା ହେଇଗଲାଣି, ଆମେ ଆଳୁଟା ପକେଇବା ଆଗ ଆଜ୍ଞା।
ଆଳୁଟା ପକେଇଦେବା।
ଆମର ଟିକେ ଆଉ ଟିକେ ପାଣି ଦିଅନ୍ତୁ, ଭଲ ଭାବରେ କଷେଇଦେବା
ଆଚ୍ଛା, ଭଲ ଭାବରେ ପାଣି ଦେଇକି କଷିଦେବା, କାରଣ ଆମେ ଯେଉଁ ଆଳୁଟା ବର୍ତ୍ତମାନ ପକେଇଲେ, ଯେଉଁଟାକି ସିଝା ହେଇକି ଛଣା ହେଇକି ଥିଲା, ତାପରେ ପାଣିଟା ପକେଇଦେଲେ, ପାଣି ପକେଇ ଆଉ କିଛି ସମୟ ଆମେ କଷିବା।
ଆଜ୍ଞା। ତାପରେ ସୋରିଷ ବଟା ଦେବା,
ତାପରେ ସୋରିଷ ବଟା ଦେବା। ସୋରିଷ ବଟା ଦେଇକି ଆମେ କିଛି ସମୟ କଷିବା।
ହାଲକା ଦେବା, ସାଙ୍ଗେ ସାଙ୍ଗେ କଷିକି ପାଣି ଦେବା
ସାଙ୍ଗେ ସାଙ୍ଗେ ପାଣି ଦେଇଦେବା କଷିକି।
ଆଜ୍ଞା।
ଏବେ ପାଣି ଦେଇଦେବା।
ପାଣି ଦିଅନ୍ତୁ।
ଏଇଟା ତ ଭଲ ଭାବରେ କଷି ହେଇକି ଫୁଟିଲାଣି, କିନ୍ତୁ ଆମେ ଯେଉଁ ମେନ୍ ଜିନିଷଟା ରଖିଥିଲେ, ଯେଉଁଟା ଅମୃତଭଣ୍ଡା ପତ୍ର, ସେଇଟା ଆମେ କେତେବେଳେ ୟୁଜ୍ କରିବା?
ଏବେ ଏଇ ଟାଇମ୍ରେ ପକେଇକି ଆମେ ଓହ୍ଲେଇବା ଆଜ୍ଞା।
ବର୍ତ୍ତମାନ ପକେଇଦେବା।
ଖୋଜେ ଆହା ଆମ ପାଟିକୁ ସୁଆଦିଆ
ଅମୃତଭଣ୍ଡା ପତ୍ରଟା ଆମେ ପକେଇଦେଲେ, ଯେଉଁ ପତ୍ରଟା କି ଆମର ସିଝା ହେଇକି କଟା ହେଇକି ରଖା ହେଇଥିଲା, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଟାର।
ଆମେ ଗରମ ମସଲା ପକେଇବା,
ଆଚ୍ଛା, ବର୍ତ୍ତମାନ ଗରମ ମସଲା ପକେଇଦେବା।
ସବୁ ଓଡ଼ିଆଙ୍କ ଆଶା ଆରେ କେବେ
ଧନିଆ ପତ୍ର ଆମେ ତାପରେ ପକେଇବା। ପପନ ଭାଇ, ଏବେ ଲୁଣ ପକେଇବା।
ଏବେ ଲୁଣ ପକେଇଦେବା।
ସ୍ୱାଦ ମହୁର
ଏବେ ଆମେ କାନ୍ଧିଆ ଚୁପୁଡ଼ିକି ପକେଇବା,
ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ରହିଲା କାନ୍ଦିଆ। ଆମେ ଚୁପୁଡ଼ିଲେ ବର୍ତ୍ତମାନ କ'ଣ ହେବ ନା, ସେ ଯେଉଁ ଫ୍ଲେଭରଟି, ଯେଉଁ ଚୁଟଚାର ଯେଉଁ ଫ୍ଲେଭରଟି, ସେଇଟା ବରକରାର ରହିବ।
ସେତିକି ସେତିକି।
ଚଖେଇବୁ ତୋର ସାଇ ପଡ଼ିଶା।
ଆମର ଏବେ ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ପତ୍ର ଚିଙ୍ଗୁଡ଼ି ଚୁଟଚୁଟା
ଆରେ ବାহ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। ମୁଁ ତ ଅପେକ୍ଷା କରିଥିଲି ଅମୃତଭଣ୍ଡା ପତ୍ର ପଡ଼ିକି ଯେଉଁଟା ହେଇଛି ସେ କେମିତିଆ ଟେଷ୍ଟ ଅଛି ମୁଁ ବର୍ତ୍ତମାନ ଚାଖିବି। ତ ସରିଲା ବର୍ତ୍ତମାନ, ତ ଆଉ ଡେରି କାହିଁକି?
ଆଜ୍ଞା। ମୁଁ ଏବେ ଗ୍ୟାସ୍ ଅଫ୍ କରୁଛି, ଆପଣଙ୍କୁ ଦେଉଛି, ଟେଷ୍ଟ କରନ୍ତୁ।
ହଁ, ଠିକ୍ ଅଛି।
ପୁପୁନ ଭାଇ, ନିଅ ଏଥର ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରି ରହିଥିଲି କେତେବେଳେ ଆପଣ କରିସାରିଲେ ମୁଁ ଖାଇବି ବୋଲି। ତ ଆଗେ ନିଶ୍ଚିତ ଭାବେ ମୁଁ ଟେଷ୍ଟ କରିବି। ଆଗେ ମାସ୍କଟା ଓହ୍ଲେଇ ଦିଏ। ବାহ, ବହୁତ ସୁନ୍ଦର ହେଇଛି। ଚିଙ୍ଗୁଡ଼ିଟା ଗୋଟେ ଆଗେ ଟେଷ୍ଟ କରିବା। ପ୍ରକୃତ କଥା କହିବାକୁ ଗଲେ ଏଇଟା ଗୋଟେ ଟ୍ରାଡିସନାଲ ଓଡ଼ିଆ ଖାଇବା, ଯେଉଁଟାକୁ ଲୋକମାନେ ଭୁଲିଗଲେଣି, ଲୋକମାନଙ୍କ ମାନସପଟରୁ ହଜିଗଲାଣି। କିନ୍ତୁ ଆପଣମାନେ ଭାବୁଥିବେ ଏଥିରେ ଆମେ ଅମୃତଭଣ୍ଡା ପତ୍ର କାହିଁକି ୟୁଜ୍ କଲୁ? କାରଣ ଯେଉଁମାନେ ସି ଫୁଡ଼୍ ଖାଉଛନ୍ତି ସେମାନଙ୍କର ଆଲର୍ଜିକ୍ ହେଉଛି, ତ ଆଲର୍ଜିରୁ ଏଇଟା ପ୍ରିଭେଣ୍ଟ କରିବ। ଯଦି ଆପଣ ଅମୃତଭଣ୍ଡା ପତ୍ର ୟୁଜ୍ କରୁଛନ୍ତି ଆପଣଙ୍କୁ ଆଲର୍ଜି ହେବନି, ଆପଣ ଆରାମସେ ସି ଫୁଡ଼୍ ଖାଇପାରିବେ। ତା ସହିତ ଚିଙ୍ଗୁଡ଼ିଟି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ। ମୋତେ ଲାଗୁଛି ଏଥିରେ ଯେଉଁ ଲେମ୍ବୁଟା ଚୁପୁଡ଼ିଲେ ଆମେ ଲେମ୍ବୁ ଟିକେ ଅଧିକା ହେଇଗଲା, ବାକି ବହୁତ ବଢ଼ିଆ ହେଇଛି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ପ୍ରଥମେ ଅମୃତଭଣ୍ଡା ଗଛର କଅଁଳ ପତ୍ରକୁ ଅଳ୍ପ ସିଝାଇ କାଟି ରଖନ୍ତୁ। ଚିଙ୍ଗୁଡ଼ି ମାଛରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା ଗୋଳାଇ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ପଲମରେ ତେଲ ଗରମ କରି ଗୋଟା ସୋରିଷ, କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ, ଅଦା ରସୁଣ ବଟା ଓ କଟା ଟମାଟୋ ପକାନ୍ତୁ। ଏହାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଓ ଅଳ୍ପ ପାଣି ଦେଇ କଷନ୍ତୁ। ମସଲା ଭଲ ଭାବେ କଷି ହେବା ପରେ ମ୍ୟାରିନେଟ୍ ଚିଙ୍ଗୁଡ଼ି ମାଛକୁ ପକାନ୍ତୁ। ଚିଙ୍ଗୁଡ଼ି ଅଳ୍ପ ସିଝିଲା ପରେ ଭଜା ଆଳୁ, ସୋରିଷ, ଜିରା, ଅଦା, ରସୁଣ, କଞ୍ଚାଲଙ୍କା ବଟା ଓ ଅଳ୍ପ ପାଣି ଦେଇ କଷନ୍ତୁ। ଚିଙ୍ଗୁଡ଼ି ମସଲା ଭଲ ଭାବେ କଷି ହେବା ପରେ ସିଝା ଅମୃତଭଣ୍ଡା ପତ୍ର କଟା, ଗରମ ମସଲା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ କାନ୍ଧିଆ ରସ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ଚିଙ୍ଗୁଡ଼ି ଚୁଟଚୁଟା।
ତ ବହୁତ ବହୁତ ଧନ୍ୟବାଦ ଶିବାନୀ ଅପା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସେମିତି କିଛି ଟ୍ରାଡିସନାଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନମସ୍କାର।
Taste of Odisha.